ସମ୍ବଲପୁରର ମାଟି, ପାଣି, ପବନ ସବୁର ଆକର୍ଷଣ ଅନନ୍ୟ। ସମ୍ବଲପୁରୀ ଭାଷା, ସାହିତ୍ୟ, ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା ସବୁର ରହିଛି ଭିନ୍ନ ମହକ। ସବୁକିଛି ମା ସମଲେଶ୍ୱରୀଙ୍କ କରୁଣାର ଲୀଳା। ଏହି ଚିରନ୍ତନ ସତ୍ୟ ହୃଦୟସ୍ପର୍ଶୀ ଭାବେ ଫୁଟି ଉଠିଛି କବି ସତ୍ୟନାରାୟଣ ବହିଦାରଙ୍କ କଲମ ମୁନରେ। ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ସାହିତ୍ୟର ଜନକ। ସମ୍ବଲପୁରୀ ଭାଷା ଆଉ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। 1913 ମସିହା ଅଗଷ୍ଟ 1 ତାରିଖ ସୋନପୁରରେ ଜନ୍ମଗ୍ରହଣ କରିଥିଲେ ସତ୍ୟନାରାୟଣ। ପିତା ମିତ୍ରଭାନୁ ବହିଦାର ଆଉ ମାତା ବିଳାସବତୀ ବହିଦାର। ପେଶାରେ ସେ ଥିଲେ ଶିକ୍ଷକ। ଶିକ୍ଷକ ଭାବେ ସେ ଛାତ୍ରମାନଙ୍କ ଭିତରେ ଭରି ଦେଇଥିଲେ ଜୀବନ ବଞ୍ଚିବାର ମହାମନ୍ତ୍ର। ସେ ଥିଲେ ଛାତ୍ରମାନଙ୍କ ପ୍ରିୟ ଗୁରୁଜୀ।
କବି ସତ୍ୟନାରାୟଣ ବହିଦାର ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ସମ୍ବଲପୁରୀ ଭାଷା ପ୍ରେମୀ ଭାବରେ ତାଙ୍କର ଯେଉଁ ଅବଦାନ ଏ ଜାତି କେବେ ଭୁଲି ପାରିବ ନାହିଁ। ଯେଉଁ ସମୟରେ କବି ଲେଖକମାନେ ସମ୍ବଲପୁରୀ ଭାଷାରେ ଲେଖିବା ପାଇଁ ଦୁଇଥର ଚିନ୍ତା କରୁଥିଲେ, ସେହି ସମୟରେ କବି ସତ୍ୟନାରାୟଣ ବହିଦାର ଆଗ୍ରହର ସହିତ ସମ୍ବଲପୁରୀ ଭାଷାକୁ ସାହିତ୍ୟରେ ପ୍ରୟୋଗ କରି ସୁନ୍ଦର ସୁନ୍ଦର ସୃଷ୍ଟି କରିଯାଇଛନ୍ତି। ସେ କେବଳ ନିଜେ ସାହିତ୍ୟ ସୃଷ୍ଟି କରୁନଥିଲେ, ସମସ୍ତଙ୍କୁ ପ୍ରେରଣା ଦେଉଥିଲେ ସମ୍ବଲପୁରୀ ଭାଷାରେ ଲେଖିବା ପାଇଁ। ନୂତନ ଶବ୍ଦ ଗୁଡ଼ିକୁ ସଂଗ୍ରହ କରି ସେ ଶବ୍ଦର ପ୍ରୟୋଗ କରିବା ପାଇଁ ସେ ଲୋକଙ୍କୁ କହୁଥିଲେ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଅନୁଷ୍ଠାନ ଗଠନ କରି ସମ୍ବଲପୁରୀ ଭାଷା ସାହିତ୍ୟର କିଭଳି ବିଶେଷ ଉନ୍ନତି ହୋଇପାରିବ ସେ ଦିଗରେ ଚେଷ୍ଟିତ ଥିଲେ ଏବଂ ଆଜି ସମ୍ବଲପୁରୀ ଭାଷାର ଯେଉଁ ସଫଳତା ଆମେ ଦେଖୁଛୁ, ତାର ଶ୍ରେୟ ଯାଏ କବି ସତ୍ୟନାରାୟଣ ବହିଦାରଙ୍କୁ। ଅଗଷ୍ଟ 1 ତାରିଖ କବିଙ୍କ ଜନ୍ମଦିନ ଅବସରରେ ମୁଁ ସେଇ ଅମର ଆତ୍ମାଙ୍କ ପ୍ରତି ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ସମ୍ବଲପୁରରେ ସବୁ ସୁନ୍ଦର, ମାଲ ବାହାଲ ବେନା ଡଙ୍ଗର। ସମ୍ବଲପୁରରେ ସବୁ ସୁନ୍ଦର, ମାଲ ବାହାଲ ବେନା ଡଙ୍ଗର। କରା ବାଗିର କରା ମେଛା, ଗରା ବାଗିର କରା ମେଛା। ଖଙ୍ଗରା ଡେଣା ପିଲା ଯେ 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 ସମଲେଇ ମାଗୋ ଧଏନ ଧଏନ ତୋଲିଲା।
ସୋନପୁରରେ ସେ ଜନ୍ମ ହୋଇଥିଲେ ସତ, କିନ୍ତୁ ବଡ଼ ହୋଇଥିଲେ ଆଉ ପାଠ ପଢ଼ିଥିଲେ ସମ୍ବଲପୁରରେ। ତେଣୁ ସମ୍ବଲପୁରର ମାଟି, ପାଣି ସବୁକିଛି ଥିଲା ତାଙ୍କ ପାଇଁ ହୀରା ସଦୃଶ। ତେବେ କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ସାହିତ୍ୟ ମାଧ୍ୟମରେ ଉଜ୍ଜୀବିତ କରି ରଖିବାରେ ସତ୍ୟନାରାୟଣ ବହିଦାରଙ୍କ ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ। ତାଙ୍କର ଲେଖନୀ ମୁନରେ ଫୁଟି ଉଠିଛି ପଶ୍ଚିମ ଓଡ଼ିଶାର ଜୀବନ୍ତ ଚିତ୍ର। ତେବେ ସତ୍ୟନାରାୟଣଙ୍କ ଚେତନା ଥିଲା ବିଶ୍ୱମୁଖୀ। କୌଣସି ସଂକୀର୍ଣ୍ଣତା ଭିତରେ ସେ ଆବଦ୍ଧ ନଥିଲେ। ସବୁ ମାଟି ଥିଲା ତାଙ୍କର ପ୍ରିୟ। ଭାରତବର୍ଷର ସମସ୍ତ ମହାପୁରୁଷ, କବି, ଲେଖକ ଥିଲେ ତାଙ୍କର ଚିରପୂଜନୀୟ। ତେଣୁ ଭାରତବର୍ଷର ମହାପୁରୁଷଙ୍କ ଜୀବନୀ ଗାଥା ମଧ୍ୟ ଫୁଟି ଉଠୁଥିଲା ତାଙ୍କରି କବିତାରେ। ଏକାଧାରରେ ସେ ଥିଲେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ଏବଂ ସଂପାଦକ। ତତ୍କାଳୀନ ବହୁ ପତ୍ରପତ୍ରିକାରେ ତାଙ୍କର ଲେଖାଗୁଡ଼ିକ ପ୍ରକାଶିତ ହୋଇ ପାଠକୀୟ ଆଦୃତି ଲାଭ କରିଛି। ମ୍ୟାଟ୍ରିକ୍ ପଢ଼ିଲା ବେଳେ ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା ଏକ ହାତଲେଖା ପତ୍ରିକା ମାଧୁରୀ। ସେହିପରି ସେ ଶ୍ରୀପୁରା ନାମକ ଏକ ପତ୍ରିକା ମଧ୍ୟ ସମ୍ପାଦନା କରିଥିଲେ।
ସମ୍ବଲପୁରୀ ଭାଷା ସାହିତ୍ୟର ମୂଲିଆର, ସମ୍ବଲପୁରୀ ସଂସ୍କୃତିର ପହଚାନ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ଜନ୍ମ ସୋନପୁର ଜିଲ୍ଲାରେ, କିନ୍ତୁ ତାଙ୍କର କର୍ମଭୂମି ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲାନେ। ସମ୍ବଲପୁରୀ ଭାଷା ସାହିତ୍ୟକେ ଲୋକଲୋଚନକେ ଆନବାର ସାଙ୍ଗେ ସାଙ୍ଗେ ଏଟାକେ ଗୋଟେ ସ୍ୱତନ୍ତ୍ର ଭାଷା ବୋଲି ମାନ୍ୟତା ଦିଲାବାର ଲାଗି ତାଙ୍କର ଯେନ୍ ଚେଷ୍ଟା ଥିଲା, ସେ ଚେଷ୍ଟା ଆଉ ସେ ଅବଦାନକେ ଭୁଲି ନାଇଁ ହୁଏ। ତାଙ୍କର ଜନ୍ମ ଶତବାର୍ଷିକୀ ଅବସରନେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରବାର ଲାଗି ନିଷ୍ପତ୍ତି କରାହେଇଥିଲା। ଆଉ 2013 ମସିହାନୁ ଆଜ ତକ ତାଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖକେ ସମ୍ବଲପୁରୀ ଦିନ ହିସାବେ ପାଳନ କରାଯାଉଛି। ସମ୍ବଲପୁରୀ ନାଚ, ଗୀତ, ଖାନା ପିନା, ସାହିତ୍ୟ ଗୋଟେ ମଞ୍ଚରେ ଠିଆ ହେଇକରି ପ୍ରଦର୍ଶନ କରୁଛନ୍ ଆଉ ପୁରା ସମ୍ବଲପୁରୀ ସଂସ୍କୃତି ଏକଜୁଟ ହେଇଛେ, ଗୋଟେ ମଚାନରେ ଲୋକଙ୍କର ପାଖକେ ପହଞ୍ଚୁଛେ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କ ରଚିତ ଶ୍ରୀପଞ୍ଚମୀ, ଘୁବୁକୁଡ଼ୁ, ଘବଘବୋ, ସାଧକ ଚନ୍ଦ୍ରଶେଖର ବେହେରା, ଟିକଚହରା, ସମ୍ବଲପୁରୀ ଚଉତିଶା, ସମ୍ବଲପୁରୀ ଭାଷାର ଶବ୍ଦ ବିଭବ ବା ସଂକ୍ଷିପ୍ତ ସମ୍ବଲପୁରୀ ବ୍ୟାକରଣ ଏବଂ ରଚନା ଆଦି ପୁସ୍ତକ ବହୁ ପାଠକୀୟ ସ୍ୱୀକୃତି ଲାଭ କରିଛି।
ସମ୍ବଲପୁରୀ ଦିନର କେତନିଟି ଶୁଭେଚ୍ଛା ଅଭିନନ୍ଦନ। ଅଗଷ୍ଟ 1 ସମ୍ବଲପୁରୀ ସାହିତ୍ୟର ଜନକ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ସମ୍ବଲପୁରୀ ଦିନ। କବିଟା କେବେ ଜନ୍ମ ହେଲେ ବଡ଼ କଥା ନୁହେଁ, କିନ୍ତୁ ତାଙ୍କର ଭିତରେ ସାହିତ୍ୟଟା କେବେ ଜନ୍ମ ହେଲା ସେଟା ବଡ଼ କଥା ହେ। ବଡ଼ କଥା ଗାଁ ମାର ଭାଷାକେ, ସଂସ୍କୃତିକେ, ଚାଲି ବୁଲି, ନଏଦ ନଲିଆ, ପାହାଡ଼, ଝରନ, ଡଙ୍ଗର ଇ ସବୁକେ ଯେତେବେଲେ ସେ ଅନୁଭବ କଲେ ସେଟା ବଡ଼ କଥା ହେ। ହେଥିର୍ଲାଗି ତ ସମ୍ବଲପୁରର ମାଟି ପାନି କବିତା ଥି କବି କହେସନ୍, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଲା। କବି ତାଙ୍କର ଉତ୍ତର ପିଢ଼ିକେ ବାଟ ଦେଖାଲେ, ହଜିଗଲେ ଭିଜିଗଲେ ମା ମାଟିର ଭାଷା ଥି, ଛନ୍ଦି ହେଲେ ବାନ୍ଧି ହେଲେ ମା ମାଟିର ମହକ ଥି। ଆଜି ହେଥିଲାଗି ତ ଆମେ ସଭେ ଏକଜୁଟ। କରୋନାର ହାହାକାର ଭିତରେ ବି ନାଇଁ ସରି ସମ୍ବଲପୁରୀ ଜୋଶ। ହେଥିଲାଗି ଆମେ ଖାଲି ସମ୍ବଲପୁରୀ କହମା ଆର୍ ପଢ଼ମା ନୁହେଁ, ଆମେ ସମ୍ବଲପୁରୀ ଜିଇମା ବି। ଆସୁନ୍ ତାଙ୍କର ଦୁଇ ପଦ ସୋର କର୍ମା। ସମ୍ବଲପୁରର ବାବୁ ତୁମେ ତୁମ ସମ୍ବଲପୁର, ଅଗବା ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର। ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ନେ ଭାରତ ମାର ଲୀଲା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଲା।
ନମ୍ର ସାହିତ୍ୟ ସାଧକ ସତ୍ୟନାରାୟଣ ବହିଦାରଙ୍କ ବିୟୋଗ ହୋଇଥିଲା 31 ଡିସେମ୍ବର 1980 ମସିହାରେ। ଆଜି ସେ ସଶରୀରେ ନାହାନ୍ତି ସତ, ହେଲେ ତାଙ୍କ ସାହିତ୍ୟ ସାଧନା ପାଇଁ ସେ ଚିରସ୍ମରଣୀୟ ହୋଇଛନ୍ତି ଅଗଣିତ ପାଠକମାନଙ୍କ ହୃଦୟରେ। ପବିତ୍ର ଜୟନ୍ତୀ ଅବସରରେ ମହାନ ସାହିତ୍ୟିକ ସତ୍ୟନାରାୟଣ ବହିଦାରଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯେ ଜେ ଜେ ସମଲେଇ।